ଭାଇମାନେ ନମସ୍କାର और ଗ୍ରୀନ ପରିବାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁମୁଣ୍ଡା। ଆପଣ ଦେଖୁଛନ୍ତି ଚାଷୀ ସେବା ଓଡ଼ିଶା ମାନେ ଗ୍ରୀନ ପରିବାର। ଦେଖନ୍ତୁ, ମୁଁ ତ କିଛି ଆପଣମାନଙ୍କୁ ମାନେ ମଝିରେ ମଝିରେ ଜଣେ ଜଣେ ଚାଷୀ କଲ୍ କରୁଛନ୍ତି ଭାଇମାନେ, କୌଣସି କଲ୍ ବି ଉଠେଇ ହେଉନି। ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଜାଣିଥିବେ କେତେବେଳେ ଗାଡ଼ିରେ ପଳାଉଛି, କେତେବେଳେ ତ ରହିଯାଉଛି ଘରେ। ଯେଉଁଦିନ ରହୁଛି ଭାଇମାନେ କାମ ଆପଣ ଟିକେ ଜଷ୍ଟ ଦେଖେଇମି କାମ ଆଜି କ'ଣ କ'ଣ କରିଛି ଭାଇମାନେ। ଆଉ ମୋ ବିଲରେ ଯେତିକି ମାନେ ମୋ ଫାର୍ମିଂରେ ଯେତିକି ମୁଁ କାମ କରିଛି ଆପଣଙ୍କୁ ଟିକେ ଜଷ୍ଟ ଦେଖେଇମି ଏଠି ଭାଇମାନେ, କେମିତି କାମ ହେଇଛି ଦେଖିବେ। ଏଇ ଯେଉଁ କୁଟା ଦେଖୁଛନ୍ତି ଭାଇମାନେ, ଏଇ କୁଟାର ଆଜି ଦିନ ମାନେ ଏଗୁଡ଼ା ଯେତିକି ବିଛେଇଲି ଆହୁରି ବିଛା ସରିନି, ଏଗୁଡ଼ା ଦେଖିପାରୁଥିବେ। ଆଉ ସେପଟରେ ଅଛି ଆହୁରି ବିଛା ସରିନି ମଧ୍ୟ। ଦେଖନ୍ତୁ, ଏଇଟା ମେନ୍ ହେଉଛି ଆମ କାମ ଏଇନା କ'ଣ କି ଏଇ ପୋଟଳ ତ ଯାହା ଫଳିବା ଷ୍ଟାର୍ଟ ହେଇଗଲାଣି, ଯେତିକି ଫଳ ଷ୍ଟାର୍ଟ ହେଇଗଲାଣି ଭାଇମାନେ, ଆଉ ଫଳ ଷ୍ଟାର୍ଟ ହେଇଗଲାଣି ତଥାପି କାହିଁକିନା ବର୍ତ୍ତମାନ ଏଇ କୁଟା ବିଛା ମାନେ ନିହାତି ସରିବା ଦରକାର ଭାଇମାନେ। ଆଉ କୁଟା ଯଦି ନ ବିଛା ସରିବ କେବେ ସରିବ ନାହିଁ, କେବେ ବି କାମ କୌଣସି କାମ ଜଣାପଡ଼ିବ ନାହିଁ ମଧ୍ୟ, ଆଉ କୌଣସି ଫଳ ବି ଆପଣ ଜାଣିପାରିବେ ତ। ଆଉ ଫୁଲ ବି ଷ୍ଟାର୍ଟ ହେଇଗଲାଣି ଏଗୁଡ଼ା ଭାଇମାନେ। ବହୁତ ଗୁଡ଼ିଏ ଚାଷୀ ବି ପଚାରୁଛନ୍ତି କୁଟା ଭାଇ କାହିଁକି ବିଛା ହୁଏ। ଦେଖନ୍ତୁ, ବଡ଼ ବଡ଼ ଚାଷୀଙ୍କୁ ପଚାରିଲେ ମଞ୍ଚିଂ ବିଛନ୍ତୁ ଆପଣ ଭଲ ହେବ କହିବେ, ମଞ୍ଚିଂରେ ଭଲ ହୁଏ କହିବେ। ମଞ୍ଚିଂରେ ଚାରା ପାଇବେନି ଆପଣ, ଯାହା ଯାହା ଫଳ ପାଇବେ ଯେତିକି ଭାଇମାନେ, ଚାରା କିନ୍ତୁ ପାଇପାରିବେନି। ଆପଣଙ୍କୁ ଏଠି କହି ରଖେ, ଯେହେତୁ ଆମେ ଏଠି ଯେହେତୁ ମୁଁ କହିବି ଆପଣଙ୍କୁ, ମୁଁ କୌଣସି ଖତ ମାନେ ଏଇଟା କୌଣସି ଖତ ବି ୟୁଜ୍ କରିନି। ଖତ ମାନେ କ'ଣ କି, ଯେହେତୁ ଯେତେବେଳେ ଆମେ ଗଛ କରିବା ପୂର୍ବରୁ ମାନେ ଗଛ କରିବା ଯେଉଁ ଆମେ ଚାରା ପକାଇବା, ସେଇ ଚାରାରେ କେବଳ ଯେତିକି ଅଳ୍ପ ଟିକେ ଟିକେ ଖତ ଯେତିକି ଦିଆହେଇଛି, ମାନେ ଯେଉଁ ଟିରେ ଆମେ ଚାରା ବନେଇବା ପାଇଁ ଟିରେ ଯେଉଁ ଯେତିକି ଦିଆହେଇଛି ସେତିକି ଦିଆହେଇଛି, ନହେଲେ କିଛି ଦିଆହେଇନି ଏବେ ଯାଇ କୌଣସି ଜିନିଷ କିଛି ଦିଆହେଇନି। ନହେଲେ କେବଳ ଏଇଟା ୟୁଜ୍ ମୁଁ କରିବି DAP ଆଉ ହେଲା ଆମର ଅଣୁସାର ଯାହାକୁ କୁହାଯାଏ। ଅଣୁସାର ମାନେ କ'ଣ କି ନାସାର ହଉ, ଚାହେ ଆପଣ ଜି ପାଇପ୍, ମୁଁ ଜି ପାଇପ୍ ନିଏ ଆଉ ନାସା ନିଏ, ଆଉ ହେଲା DAP ଯେଉଁଟା DAP ସାର କହୁଛନ୍ତି ଆପଣମାନେ, ସେଇ ସାର କେବଳ ୟୁଜ୍ କରେ। ଏଇ ମାଣେ ବିଲରେ କମ୍ ସେ କମ୍ 20 କେଜି DAP ସାର, ଆଉ ଖାଲି 20 କେଜି DAP ସାର ଆଉ ହେଲା ଅଣୁସାର 2 କିଲୋ ଭଳିଆ ମିଶିବ। ଅଣୁସାର କହିଲେ ଆପଣ ବୁଝିବେନି। ଦେଖନ୍ତୁ, ଅଣୁସାର ହେଲା ନାସା ଆଉ ହେଲା ମାନେ ଦାମିକିଆ ସାର, ମାନେ 100 ଟଙ୍କା 200 ଟଙ୍କା କେଜି ସାର ଯେଉଁଟା ସେଇଟା। ଆଉ ସେମିତି କହିବେନି ଆପଣ ଆଉ କେଉଁଟା ଭାଇ କେଉଁ ସାରଟା ଦେଉଛି ଏମିତି ଅଣୁସାର, କ'ଣ ଅଣୁସାର କିଛି ଭାଇମାନେ କିଛି ଜାଣନ୍ତିନି, ମାନେ ବୁଝିପାରିବେନି ଭାଇମାନେ। ଆପଣଙ୍କୁ ଏଠି କହିଦେଉଛି, ଅଣୁସାର କହିବାକୁ ଗଲେ ଆମର ଯେମିତିକି ନାସା ଗୋଟେ ମାନେ ଦାମିକିଆ ସାର ଯେଉଁଟା ନାସା ଗୋଟେ ଇଏ ନାସା, ଆଉ ହେଲା ଅନ୍ୟାନ୍ୟ କିଛି ସାର, ଅନ୍ୟାନ୍ୟ ବହୁତ ଗୁଡ଼ିଏ କମ୍ପାନୀ ଅଛି ମଧ୍ୟ, ଆପଣ ଯେଉଁଟା ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଦେଖନ୍ତୁ, ଏଇନା ବର୍ତ୍ତମାନ ଏଗୁଡ଼ା ମୋର ବି ଫୁଲ ଅଲରେଡ଼ି ଆସିସାରିଲାଣି, ଏକୁ ଉଠେଇନି ଆଜି 1 2 3 4ଟା କେତେ ଦେଇଛି ଦେଖିପାରୁଥିବେ, 4ଟା ଦେଇଛି ଆଜି। ଗୋଟେ ଯେଉଁ ଘୂର୍ଣ୍ଣି ଯେଉଁ କୁହନ୍ତି ଘୂର୍ଣ୍ଣି ଇଏ ମାନେ ଦେଖିପାରୁଥିବେ ଏଇଠି ତାରରେ ବି ଏପଟ ତାରରେ ବି ଲାଗିଛି। ଆଉ ଏଇ ଝଟକା ଲଗେଇଛି, ମାନେ ପବନ ଗୋଟେ ଘୂର୍ଣ୍ଣି ମାନେ ଖଣ୍ଡିଆ ଭୂତ ନା କ'ଣ କୁହନ୍ତି, ତ ସେଇଟା ଆଇଲା ଭାଇ, ଏଇଟା ସବୁ ଉଠେଇ ନେଇ ପଡ଼ିଲା କିଛି ଅଧା ଅଧା ଏଇଠି ଦେଖିପାରୁଥିବେ, ଏଇଟା କିଛି ଉଠେଇ ନେଇ ପଡ଼ିଲା ଇଆଡ଼େ। ହାଇ ହାଇ ଯେ ପଦାର ଇଆଡ଼େ ଇଆଡ଼େ ପଡ଼ି ଦେଇଛି, ଇଆଡ଼େ ସିଆଡ଼େ କୁଆଡ଼େ, ଆଉ ସବୁଆଡ଼େ ଏଗୁଡ଼ା ଉଡ଼େଇ ମୁଡ଼େଇ ଦେଇଛି, ସମଦେ ଉଡ଼ି ଯାଇଛି ଏଗୁଡ଼ା ଦେଖିପାରୁଥିବେ, ଟୋଟାଲ ଏଗୁଡ଼ା ଉଡ଼ିଗଲା ଭାଇ। ଇଏ ହେଲା ଯେହେତୁ ଚାଷ ନହେଲେ କୌଣସି ଆପଣ ଯଦି ଆପଣ ଦେଇପାରିବେ କିଛି ଅସୁବିଧା ନାହିଁ, ଆଉ ଖତ ଦେଇପାରିବେ, ଖତ ହଉ ଚାହେ ଆପଣ ମାନେ ଦାମିକିଆ ଖତ ଯେଉଁଟା ଆମେ କରୁଛନ୍ତି, ଯେଉଁଟା କିଣିକି ଯେଉଁ ଖତ ମାନେ ଜିଆ ଖତ ଯେଉଁଟା କହୁଛନ୍ତି ତାକୁ କିଣିକି ବି ଦେଇପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଜଷ୍ଟ DAP ସାର ଆଉ ହେଲା DAP ସାର ମିଶେଇକି ଆପଣ ସେ ଖତ ବି ଦେଇପାରିବେ ମୂଳରେ, କିଛି ଅସୁବିଧା ନାହିଁ। କାହିଁକିନା ଖତଟା ଆମର ଆପଣ ଜାଣିଥିବେ, ଏକ ତ ଗାଈ ଗୋରୁ ଭାଇ ନାହାନ୍ତି ବିଲକୁଲ, ଗାଈ ଗୋରୁ ତ ନାହାନ୍ତି ଯାହା ଆପଣଙ୍କୁ କହିବି ନା, ଗାଈ ଗୋରୁ ନାହାନ୍ତି। ମୁଁ ଉଣ୍ଡେଇକି କେତେଟା ଖତ ସେପଟରେ ବନଉଥିଲି, ସେଇପଟରେ ବନେଇବା ମାନେ ବନଉଛି ମୁଁ ଗୋଟେ ଖାଲ କରିକି ଏଇ ଯେଉଁ ଗୁଣ୍ଡି କୁଟାଟା ନେଇଛି, ସେଠି ପାଣି ଡେଲି ପକାଉଛି, ତାକୁ ଖତ ବନେଇବା ପାଇଁ ଚେଷ୍ଟା ଚଲେଇଛି। ଆମ ବିଲରେ କୌଣସି ଖତ ନାହିଁ, କୌଣସି ଖାଦ୍ୟ ନାହିଁ ଭାଇମାନେ। ଆଉ ଏଇଟା ହେଉଛି ବାଲିକିଆରେ, ଆମର ବାଲିକିଆରେ ମାନେ ବାଲି ମାନେ ହାଲକା ବାଲିକିଆରି। ଆଉ ଥରେ ବର୍ଷା ହେଲେ ଆଉ ଯଦି ୟା ଉପରେ ଚଢ଼ାଚଢ଼ି କରିବ ଉପରେ ଚଢ଼ିଯିବ ନା। ଆଉ ଦେଖନ୍ତୁ ମୁଁ ଚଢ଼ୁଛି ୟା ଉପରେ ମଧ୍ୟ, ୟା ଉପରେ ଯଦି ଚଢ଼ିବ ଆପଣ ତ ଏଇ ପଟାଳି ଉପରେ ଚଢ଼ିବ ଯଦି ବସିଯିବ ଏଇ ମାଟି ଥରେ ବସିଗଲା ଉଠିବା ମନ କଷ୍ଟ ହେଇଯିବ ଏଇ ମାଟି। ସେଇଥିପାଇଁ ଆମେ କେବେ ବି ମାନେ ଏଇ ୟା ଉପରେ ମାନେ କହିବାକୁ ଗଲେ ଆପଣଙ୍କୁ ଦେଖିବେ ୟା ଉପରେ କେବେ ବି ଚଢ଼ୁନା, ତାମାନେ ଆମେ ବସିଲେ ବି ଏତିକି ଦେଖିପାରୁଥିବେ, ବସିଲେ ବି ଆମେ ଏତିକି ହାତ ପାଇବ ଏତିକି ଭାଇମାନେ। ଆଉ ଏପଟର ଏତିକି ଅଧାରୁ ପାଇଲା ଆଉ ସେପଟରୁ ବି ଅଧା ପାଇବ। ଯେତେବେଳେ ବି ଘାସ ହୁଏ ଆମର, ଯେଉଁ ଟାଇମ୍ରେ ଘାସ ହୁଏ ଭାଇମାନେ, ସେଇ ଟାଇମ୍ରେ ଆମେ କ'ଣ କରୁନା, ତ ସେଇ ଟାଇମ୍ରେ କମ୍ ସେ କମ୍ ଘାସ ବାଛିବା ପାଇଁ ଏଇ ଅଧା ବନ୍ଦେ ଆମେ ହାତରେ ଏମିତି ବଢ଼େଇକି ୟା ଉପରେ କେବଳ କୁଟା ଉପରେ ଛାଡ଼ିଦେବୁ, ଆମକୁ କିଛି ଅସୁବିଧା ନାହିଁ ମଧ୍ୟ। ଆଉ ୟା ଉପରେ ବି ଶୁଖିଯିବ ମଧ୍ୟ ଘାସ ବି ବାଛିବା ପାଇଁ ବି ସୁବିଧା ହେଇଥାଏ, ମାନେ ସୁବିଧା ହେଇଥାଏ ଭାଇମାନେ। ବିଶେଷ କରି ଏଇନା ଘାସ ହେବ ନାହିଁ ବିଲକୁଲ ବି। ଇଏ ଯେତିକି ବି 6 ମାସ କି 8 ମାସ ପର୍ଯ୍ୟନ୍ତ କୌଣସି ଘାସ ଗୋଟେ ଦେଖିବାନି। ଆଉ କେବଳ ଏ ନାଳିରେ ଟିକେ ଯେତିକି ଘାସ ହେବ, ଖାଲି ଟିକେ ଜଷ୍ଟ ପାଣି ମଡ଼େଇଲା ପରେ ଯେତେବେଳେ ଗଜା ହେଉଥିବ ଘାସ, ତ ସେତେବେଳେ ଟିକେ ଟିକେ ରାମ୍ପି ଦେଲେ ବି କିଛି ଅସୁବିଧା ନାହିଁ ମଧ୍ୟ। ରାମ୍ପି ଦେଇକି ସାଇଡ଼୍ କରିଦେବେ ଟିକେ ମାଟିଟାକୁ। ଏଇଟା ବିଶେଷ ଖର୍ଚ୍ଚ ବି ନାହିଁ ଏଟାରେ ଭାଇମାନେ। ଆପଣ ଭାବୁଥିବେ ବହୁତ ଗୁଡ଼ିଏ ଖର୍ଚ୍ଚ ହେଇଛି, କେବଳ ଏ ମାଟି ହାଣିଲା ବେଳେ ଟିକେ ଜଷ୍ଟ ହାଣିବା କ'ଣ କି ଏ ନାଳି ବନେଇଲା ବେଳେ ଟିକେ କଷ୍ଟ ଟିକେ, ନହେଲେ ଆଉ କିଛି କଷ୍ଟ ନାହିଁ ଭାଇମାନେ ଏଟାରେ ବିଲକୁଲ। ଆଉ ସେଇପଟେ ଜଷ୍ଟ ଆପଣଙ୍କୁ ଦେଖେଇବି ଆଉ ଟିକେ ନାଳିଟା ହାଣିବା ପାଇଁ ଯେହେତୁ ଆପଣଙ୍କୁ 2-3 ଦିନ ଲାଗିଯାଏ, ଯଦି ମାଣେ ବିଲ ବି ଆପଣ ଜଣେ ବି ହାଣିବ 4 ଦିନ, ଅତି କମ୍ରେ 4 ଦିନ ହାଣିବ, ଯଦି ଆପଣ ମାଟି ଠିକ୍ ଟାଇମ୍ରେ ପାଣି ଦେଇଥିବେ ଆଉ ଠିକ୍ ଟାଇମ୍ରେ ଯଦି ଆପଣ ଯେହେତୁ ଇଏ କରିଥିବେ, ଟିକେ ଓଦା ଥିବ ସେତେବେଳେ ହାଣିବେ ନିହାତି ଏଗୁଡ଼ାରେ। ଆଉ ଏଗୁଡ଼ା ଦେଖନ୍ତୁ କେମିତି ହଣା ହେଇଛି। ଏଗୁଡ଼ା ଟୋଟାଲ୍ ଆମେ ହାଣିଛୁ, ଯେତିକି ବି ଏଗୁଡ଼ା ହଣା ହେଇଛି ଭାଇ, ଏଗୁଡ଼ା କମ୍ସେ କମ୍ ଗୋଟେ ଜଣେ ମଣିଷ ବି ହାଣିପାରିବ, କିଛି ଅସୁବିଧା ନାହିଁ ମଧ୍ୟ ଯେତିକି ବି। ଆଉ କାହିଁକି ନା ଏକୁ ମେନ୍ ହେଉଛି ଏକୁ ବର୍ତ୍ତମାନ ଏକୁ ସଜାଡ଼ିବା ଆଉ ଏକୁ ପଟାଳି ବନେଇବା ବା ଆମର ପଟାଳି ବନେଇବା, ଯେତିକି ଏଇ ଯେଉଁ ବନେଇବା ଏଇଟା ହିଁ ସମୟ ଯାଏ, ନହେଲେ ଆଉ କୌଣସି ନୁହେଁ। ନହେଲେ ଏଇନା ଖରା ବାଜିଲା ଭାଇ, ଟିକେ ପାଣି ପାଇଲା ମାନେ ଭାଇ ଗୋଟେ ଦିନକୁ 2 ଇଞ୍ଚ 3 ଇଞ୍ଚ ମାନେ ବଢ଼ିବ ଭାଇ, ମାନେ ବହୁତ ସୁନ୍ଦର ବଢ଼ିବ ମଧ୍ୟ, କିଛି ଅସୁବିଧା ନାହିଁ। ମାନେ ଗଛ ବଢ଼ିବ, ମୁଁ ଆପଣଙ୍କୁ ଫଳ ବଢ଼ିବା କଥା କହୁନି, ଫଳ ତ ଆସିବ ନିହାତି, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ସମସ୍ତେ କୁହନ୍ତି ଆମେ ଯେହେତୁ ପୋଟଳ ଲଗେଇଛୁ, ଯେତିକି ଯେଉଁମାନେ ବି କହୁଛନ୍ତି ପୋଟଳ ସହିତ ଆମେ ଅଣ୍ଡରା ଚାରା ଦେବୁ, ଭାଇ ଆମେ ଏଠାରେ ବିଲକୁଲ ଅଣ୍ଡରା ନାହିଁ। ଏଇଟା ହେଉଛି ମାନେ ଆମର ହେଉଛି ଅଣ୍ଡରା ମାଟି ଭାଇ ମାନେ ଏଗୁଡ଼ାରେ। ଆଉ ଏଗୁଡ଼ାରେ ଆପଣ ଯେମିତି ବି ଲଗାନ୍ତୁ, ଅଣ୍ଡରା ନ ଲଗେଇଲେ ବି ଫଳିବ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଆପଣ ଭାବିବେନି। ଆଉ ସବୁଆଡ଼େ ସମସ୍ତେ ଯେହେତୁ ଚାଷୀ ଭାଇ କୁହନ୍ତି ଆମେ ଦେଖିଛୁ ମାଟି ବି ଅଣ୍ଡରା ଅଛି ଭାଇ ମାନେ। ଆଉ ଇଏ ହେଉଛି ମାଟି ଅଣ୍ଡରା ମାଟି, ସେଇ ଅଣ୍ଡରା ମାଟି ଭଳିଆ ଇଏ ବି ମାଟି, ମାନେ ବିଶେଷ ଖାଦ୍ୟ ବି ନାହିଁ, କୌଣସି ଖାଦ୍ୟ ବି ନାହିଁ ଏଗୁଡ଼ାରେ। ଆଉ ଗୋଟେ ହେଉଛି ତଳଟା ଅଛି, ସେ ଦେଖିପାରୁଥିବେ, ସେଇଟା ତଳଟା ଟିକେ ପୁରା ଫୁଲ ଆଇଲାଣି ସେଗୁଡ଼ାରେ ମଧ୍ୟ, ଟୋଟାଲ୍ ଫୁଲ ଆସିଗଲାଣି ଭାଇମାନେ। ବାକି ଦେଖାଯାଉ ଆଉ 3-4 ଦିନ ଯେତିକି କାମ ହେବ ମୋତେ ଲାଗୁଛି। ଏଗୁଡ଼ା ଦିନ ମାନେ ଯେହେତୁ ଏଗୁଡ଼ା ସଜାଡ଼ୁଥିଲି, ଆଉ ହେଲା ସେପଟେ କୁଟା ଦେଉଥିଲି, ଏପଟେ ଯେତିକି କୁଟା ଦେଉଥିଲି ଭାଇମାନେ, ଆଉ କୁଟା ଯେତିକି ଯାହା ଦେଖାଯାଉ ଯେତିକି ବି କାମ ହେବ ଭାଇମାନେ। ଆଉ ଏକୁଟିଆକୁ ଆପଣ ଭାବିବେନି ଭାଇ ଖର୍ଚ୍ଚ ଅଧିକ ଯାଏ, ବିଲକୁଲ ଖର୍ଚ୍ଚ ଯାଏନି ଏଠାରେ। ଆଉ ହିସାବ କଲେ କ'ଣ କି ଆପଣ ଜାଣିଥିବେ, ଖାଲି ହାଣିବାଟା ମେନ୍ ଭାଇ। ହାଣିବା କ'ଣ କି ଆମେ ଯେହେତୁ ପାଣି ମଡ଼େଇ ଦେଲେ 4 ଦିନ 5 ଦିନ ଟିକେ ଶୁଖିଗଲେ ଯେମିତି ଆମ ଯେଉଁ ହାଣୁଥିବା କୁଡ଼ି ବା ଦାଉଲ ଯେଉଁଟା କହୁଛନ୍ତି, ତ ସେଇଟା ନ ଲାଗିବା ଦରକାର, ସେତିକି, ଆଉ କିଛି ନାହିଁ। ମାନେ ଏତିକି କମ୍ସେ କମ୍ ଫୁଟେ ଭଳିଆ, ଫୁଟେ ଟୁ 1.5 ଫୁଟ ଯାଏଁ ଉଚ୍ଚା ଅଛି ଭାଇମାନେ ଏଗୁଡ଼ା। ଏଇଟା ଆପଣଙ୍କୁ ଏଇନା ଅବାଗିଆ ଦେଖାହେଉଥିବ, ଯେତିକି ଯାହା ବି ଦେଖାଉଛି ଆପଣଙ୍କୁ ପୁରା ଅବାଗିଆ ଦେଖାହେବ, ଆଉ ମାନେ ସୁନ୍ଦରତା କିଛି ଦେଖାହେବନି। ଯେତେବେଳେ ଟୋଟାଲ୍ ମାନେ ଏଗୁଡ଼ାର ଗଛ ମାଡ଼ିଯିବ ଟୋଟାଲ୍, ଆଉ ମାନେ କୁଟା ବିଛେ ମାନେ ନଡ଼ା ବିଛେଇଲା ପରେ କୁଟା ଯେତେବେଳେ ଦେବା ଆମେ, ଦେଲା ପରେ ଯେତେବେଳେ ମାସେ 15 ଦିନ ଗଲା ପରେ ବହୁତ ସୁନ୍ଦର ଦେଖାହେବ ଏଠାରେ। ଆଉ ମାନେ ପୁରା ଗ୍ରୀନ୍ ଦେଖାହେବ, ଟୋଟାଲ୍ ବିଲଟା ସାରା ଟୋଟାଲ୍ ଗ୍ରୀନ୍ ଦେଖାହେବ, ବହୁତ ସୁନ୍ଦର ଦେଖାହେବ, କିଛି ଅସୁବିଧା ନାହିଁ। ଗଛ ଟିକେ ହେଇନି ଆଉ ବାଗ ଦେଖାହେଉନି କିଛି, ଇଆଡ଼େ ସିଆଡ଼େ ସବୁ ଦେଖାହେଉଛି, ମାନେ ଖଣ୍ଡିଆ କାବରା ସବୁ ଦେଖାହେଉଛି ଏଗୁଡ଼ା ସବୁ ଆପଣଙ୍କୁ ସେୟା ଦେଖାହେଉଥିବ ଭାଇମାନେ। ଦେଖ ଏଗୁଡ଼ା କମ୍ସେ କମ୍ କୁଟା ଆଜି ଦେଉଥିଲି, ଏଗୁଡ଼ା ଟୋଟାଲ୍ ବୋଇକି ଏଗୁଡ଼ା ଟୋଟାଲ୍ ବୋଇଛି, ଏଗୁଡ଼ା ଦେଇଛି ମଧ୍ୟ। ଆଉ 3ଟା ନା 4ଟାରେ ମାନେ 3-4ଟା ପଟାଳିରେ କମ୍ସେ କମ୍ ମୁଁ ଆଜି ଦେଇ ଦେଇଥିଲି, ଇଏ କୁଟା ଦେଇ ଦେଇଥିଲି। ଏଗୁଡ଼ା କିଛି ଉଠାଏନି ଭାଇମାନେ, ଗଛ ଦେଖାଉନି ଆପଣଙ୍କୁ, କମ୍ସେ କମ୍ 1.5 ଫୁଟ 2 ଫୁଟ ପାଖାପାଖି ସବୁ ଗଛ ହେଇଯାଇଛି ଟୋଟାଲ୍। ଆଉ ତଳ ଲାଇନ୍ଟା ଆଟା ତଳ ଲାଇନ୍ ସେପଟ ଦେଖା ହେଉନଥିବ ଆପଣମାନଙ୍କୁ। କମ୍ସେ କମ୍ ମାଣେ ବିଲ ହେବ ଏ ବର୍ଷ ମୁଁ କରିଛି, ମୁଁ ନିଜେ, ଦେଖାଯାଉ କ'ଣ ହେଉଛି। ଆଉ ଜଣେ ସହ 2 ଜଣ ଆମେ କରୁଥିନୁ, ତ ଜଣେ ସେପଟ ଧାନ ମାନେ ଧାନ ଚାଷ କରିବାର କୌଣସି ଏଠିକି ଆସୁନି ବିଲକୁଲ, କ'ଣ ହେଉଛି ମୋ ବର୍ଷ ତଳ ଆସୁନି ବିଲକୁଲ, ଏଠି ବିଲକୁଲ ଆସୁନି ସେ। ଆଉ କାହିଁକି ନା ଖର୍ଚ୍ଚ କ'ଣ କି ଏଇଟା ସାର ଯେଉଁ ଫାଷ୍ଟ ଦେଲି, ପାଣି ଦେଲି, ଖର୍ଚ୍ଚ ଏତିକି ଖର୍ଚ୍ଚ ନ ଯାଇଛି, ତେଣୁ ବିଶେଷ ଖର୍ଚ୍ଚ କୌଣସି ଜିନିଷ ଖର୍ଚ୍ଚ ପୁଟଳ ହେଲା ଭଳିଆ ଲାଗୁନି। ସମସ୍ତେ କୁହନ୍ତି, ଆପଣ ଜାଣିଥିବେ ବଡ଼ ବଡ଼ ଯେତିକି ବି ଚାଷୀ କୁହନ୍ତି ଭାଇ ବହୁତ ଗୁଡ଼ିଏ ଖର୍ଚ୍ଚ ହେଇଗଲାଣି ବୋଲିଆ। ଖର୍ଚ୍ଚ କ'ଣ କି ଆମର ଯେଉଁ ଲେବର ଖର୍ଚ୍ଚ, କାମ ଖର୍ଚ୍ଚ, ଏଇସବୁ ମାନେ ଲେବର ଖର୍ଚ୍ଚ ଟିକେ ଅଧିକ ଯାଏ, ନହେଲେ ବିଶେଷ ଯଦି ଏକୁଟିଆ ବି ଖଟିବେ ଆପଣ, ମାଣେ ବିଲ ଏକୁଟିଆ ବି ଖଟିବେ, କୌଣସି ଖର୍ଚ୍ଚ ଏତେ ବିଶେଷ ହୁଏନି ମଧ୍ୟ ଖର୍ଚ୍ଚ ବିଲକୁଲ ଯେତିକି ବି ମାନେ ମୋ ଦେଖିବାର ଭାଇ ମାନେ ଆପଣମାନେ ଯେହେତୁ ବଡ଼ ବଡ଼ ଚାଷୀ ଯେତିକି ବି କହିବେ ଭାଇ ଖର୍ଚ୍ଚ ଅଧିକ ଯାଏ, କେମିତି ଖର୍ଚ୍ଚ ଆପଣଙ୍କର ଯାଉନି କେମିତି କହିବେ, ସମସ୍ତେ କୁହନ୍ତି ଏମିତି। ଆଉ ମୁଁ ତ କୁହେ କୌଣସି ଖର୍ଚ୍ଚ ବି ନାହିଁ, ଯେତିକି ବି ଏଇ ଯେଉଁ ଚାଷ ହେଇଛି କୌଣସି ଖର୍ଚ୍ଚ ନାହିଁ, ଖାଲି ହଳ କରିବେ ଆଉ ଲଗେଇଲା ବେଳେ ଆପଣ ନିଜେ ଲଗେଇବେ, କିଛି ଅସୁବିଧା ନାହିଁ ମଧ୍ୟ। ଶୁକୁଲା ବି ଲଗେଇ ପାରିବେ। ଦେଖନ୍ତୁ ବହୁତ ଗୁଡ଼ିଏ ଚାଷୀ ବି ବୁଝିପାରୁନଥିଲେ, ଆମେ ଟୋଟାଲି ଏଗୁଡ଼ା ଏଇ ଯେଉଁ ମଝିଟା ଯେଉଁ ଛାଡ଼ିଛୁ ଏଇଟା କମ୍ସେ କମ୍ 2 ଫୁଟ ଲେଖା ଛଡ଼ା ହେଇଛି ଭାଇମାନେ, 2 ଫୁଟ ଛଡ଼ା ହେଇଛି। ଆଉ ମାନେ 2 ଫୁଟ ଛଡ଼ା ହେଇକି ଏଇଟା ଯେଉଁ ନାଳିଟା ଉଠିଛି ଏପଟ ସେପଟ ଭାଇମାନେ। ଆଉ ଇଏ କମ୍ସେ କମ୍ 1.5 ଫୁଟ ଭଳିଆ ଉଠା ହେଇଛି, ମାନେ କମ୍ସେ କମ୍ ଏମିତି 1.5 ଫୁଟ ଭଳିଆ, ମାନେ କୌଣସି ବର୍ଷା ଦିନ ଯେମିତି ଜଲ୍ଦି ବି ପାଣି ମାନେ ଜଲ୍ଦି ପାଣି ବି ଯେମିତି ଏଟା ଧରିବ ନାହିଁ ବିଲକୁଲ। ଯେତିକି ଫଳ ବି ହେଉଥିଲା ଫଳ ବି କୌଣସି ପଚିବାର ନାହିଁ ମଧ୍ୟ। ଏମିତି ରଖିଲା ମାନେ ଆମେ ତ ଯଦି ଲେବୁଲ୍ ଭାବରେ ରଖିବା, ଯଦି ଅଧିକରୁ ଅଧିକ ବର୍ଷା ପାଣି ହେଇଗଲା ତାହେଲେ ଇଏ ପଚି ଯାଇପାରେ, ଫଳ ବି ପଚିଯିବ। ଆଉ ବାକି ରହିଲା ଫଳ ତ ଯାହା ପଚିବ, ତା ପତ୍ର ବି ଟୋଟାଲ୍ ପଚିବାର ସମ୍ଭାବନା ରହିଥାଏ। ଆଉ ସେଥିଲାଗି ଆମେ ବର୍ଷା ଦିନ ପାଇଁ ଆମେ ଯେହେତୁ ଯେତିକି ବି ଯେଉଁମାନେ ବି ମଞ୍ଚିଂ ବିଛେଇବା କାରଣ ଯେହେତୁ ଆପଣ ଜାଣିଥିବେ, ମଞ୍ଚିଂ ରହୁଛି ମେନ୍ ଘାସ ତ ହେବ ନାହିଁ ମେନ୍। ଆଉ ଖରା ଦିନଟା କ'ଣ କି ଖରା ଖାଇକି ପୁରା ହଳଦିଆ ହେଇଥାଏ। ଆଉ ଯେଉଁମାନେ ଯେଉଁ ଜାଗାରେ ଥଣ୍ଡା, ମାନେ ଜଙ୍ଗଲ ଏରିଆ ସାଇଡ଼୍ରେ ଯେଉଁମାନେ ବି ଥଣ୍ଡା ଲାଗୁଛି, ତ ସେଇମାନେ ସେ ସାଇଡ଼୍ରେ ଆପଣ ମଞ୍ଚିଂ ବିଛେଇ ପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆମେ ମଞ୍ଚିଂ ନ ବିଛେଇକି ଆମର ଚାରା ପ୍ରପୋଜାଲ୍, କିନ୍ତୁ ଏଇଟା ଚାରା ରହିବନି, ତଥାପି ଲାଷ୍ଟ ପର୍ଯ୍ୟନ୍ତ ମାନେ ଆଇଲା ନଭେମ୍ବର ମାସ ପର୍ଯ୍ୟନ୍ତ ଇଏ ଫଳ ଆରାମସେ ଦେଇପାରିବ, କିଛି ଅସୁବିଧା ନାହିଁ ମଧ୍ୟ। ଲାଷ୍ଟକୁ ଯେଉଁ ବର୍ଷା ଦିନ ଆପଣ ଦେଖୁଥିବେ, ବର୍ଷା ଦିନ ସେପଟରେ ପାଣି ଛଡ଼େଇଦେନି, ତଳକୁ ପଳେଇବ, ଟୋଟାଲ୍ ତଳକୁ ପଳେଇବ, କିଛି ଅସୁବିଧା ନାହିଁ। ଆଉ କମ୍ସେ କମ୍ ଯଦି ୟାକୁ ଆମେ ଛେକିକି ରଖିବା ପାଣି ମଧ୍ୟ ଏଇ ଖରା ଦିନରେ କମ୍ସେ କମ୍ ଅତି କମ୍ରେ ରହିବ ପାଣି 8 ଦିନରୁ 12 ଦିନ ଭିତରେ ରହିବ ପାଣି ଟୋଟାଲ୍, କିଛି ଅସୁବିଧା ନାହିଁ ମଧ୍ୟ। ମାନେ ଉଦା ରହିବ ସବୁବେଳେ ପାଣି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ବିଶେଷ ବି ପୋଟଳ ପାଚିବାର ବି ସମ୍ଭାବନା ନଥାଏ। ଆଉ ସେ ଟାଇମ୍ରେ କ'ଣ ଗୋଟିଏ ଟାଇମ୍ ଆସେ, ଗୋଟିଏ ମାସ କଣ୍ଟିନ୍ୟୁ ଆପଣଙ୍କୁ ଜଷ୍ଟ ଅଧିକରୁ ଅଧିକ ଯେତେବେଳେ ଫଳ ଆସିଥିବ, ତ ସେଇ ଟାଇମ୍ରେ ମାନେ ଖରା ବି ହେଉଥିବ, ବାକି ପୁରା ଫଳ ପାଚିଯିବ, ଟୋଟାଲ୍ ପାଚିଯାଏ ମଧ୍ୟ। କୌଣସି ବିଷ ସେତେବେଳେ ଦେବେ ନାହିଁ, କୌଣସି ସାର ଦେବେ ନାହିଁ, ପାଣି ପାଇଁ ବ୍ୟବସ୍ଥା କରିବେ ସବୁବେଳେ ପାଣି ଦେବା ପାଇଁ ସେ ଟାଇମ୍ରେ ହେଉଛି। ଆଉ ଯଦି କିଛି ବି ଆପଣମାନେ ବୁଝିପାରୁନାହାନ୍ତି, ନିହାତି ଭାଇମାନେ କମେଣ୍ଟ କରନ୍ତୁ, ତାକି ମୁଁ ଆପଣଙ୍କୁ ନିହାତି ଚେଷ୍ଟା କରିବି ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ। ତ ଚାଲନ୍ତୁ, ଏଇଟା କାମ ସରିବା ପାଇଁ ଆହୁରି ମୋତେ 15 ଦିନ ଲାଗିଯିବ, ଫଳ ଚାଲିଥିବ, ଇଆଡ଼େ କାମ ଚାଲିଥିବ, ମାନେ ଏଇଆ ହେଲା କଥା। ଆଉ ଜଣିକିଆରେ କ'ଣ କି ଗୋଟେ ମାନେ କୌଣସି କାମ ଆଉ ଅନ୍ୟାନ୍ୟ କୌଣସି ଜିନିଷ କାମ କରିପାରିବେନି ଆପଣ। ଯଦି ଏଇଟା କାମ କରୁଛନ୍ତି, ଏଇଟା ନ ସରିଲା ପର୍ଯ୍ୟନ୍ତ କୌଣସି ଜିନିଷ କାମ କରିପାରିବେ ନାହିଁ ମଧ୍ୟ। ଆଉ ସେପଟେ ଗୋଟେ ମକା କାମ ଅଧା କାମ ରହିଯାଇଛି, ଆଉ ସେ ମକା ବି ସେମିତି ରହିଗଲାନି, ଆଉ ଗୋଟେ ପଡ଼ିଆ ରହିଗଲାନି ବିଲ, କୌଣସି କିଛି ଲାଗିପାରୁନାହିଁ। ଦେଖନ୍ତୁ, ଯେଉଁମାନେ ବି ଆମର ଯେଉଁମାନେ ଦେଖୁଛନ୍ତି କଣ୍ଟିନ୍ୟୁ ଭାଇମାନେ ଟିକେ ହେଲ୍ପ କରନ୍ତୁ ମୋତେ ଟିକେ, ତାକି ଯେହେତୁ ଖାଲି ଏଇଆ ଚାଷ ଏଇଆ ଦେଖେଇବିନି, ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି ମଧ୍ୟ ଆଗକୁ ଚେଷ୍ଟା ଚଲେଇଛି, ବହୁତ ଗୁଡ଼ିଏ ଜିନିଷ ବି ଦେବା ପାଇଁ ଚେଷ୍ଟା ଚଲେଇଛି। ଆଉ ବାକି ମୁଁ ଚାହୁଁନି ଯେହେତୁ ଆପଣମାନଙ୍କ ହେଲ୍ପ ତ କୌଣସି ଜିନିଷ କରିପାରୁନି, ତଥାପି ଯେତିକି ବି ଆମେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁମାନେ କାହିଁକିନା ମୋର ଏଇଟାରେ କ'ଣ ପ୍ରାକ୍ଟିକାଲ୍ ଟିକେ ରହିଲା, ଆଉ କ'ଣ ସାର ବିଷ କ'ଣ ଦେବା ଏଇସବୁରେ। ସାର ବିଷ ଦେଖନ୍ତୁ, ବିଷ କହିବାକୁ ଗଲେ ଆପଣଙ୍କୁ ଏଠି ମୁଁ ମାରେ କେବଳ ଯେହେତୁ ସିକ୍ସର ଗୋଟେ ମାରେ, ଆଉ ହେଲା ଆମର ଲାର୍ବିନ୍, ଅଧିକାଂଶ ଲାର୍ବିନ୍ ଆଉ ସିକ୍ସର ଏଇ ଦୁଇଟା କାମ ଏଇଠି ସବୁବେଳେ ମାରୁଥାଉ ଆମେ। ଆଉ ଗଛ ଟିକେ ଜଷ୍ଟ ଦେଖେଇବି, ଆପଣ ଜାଣିପାରିବେ ଯେହେତୁ ଲାର୍ବିନ୍ ଆଉ ସିକ୍ସର କେମିତି ମରା, ମାନେ କେମିତି ମରା ହେଇଥିଲେ ଆପଣ ଜାଣିପାରିବେ। ଦେଖିପାରୁଥିବେ ତା ପତ୍ର ମାନେ ତା ଇଏ ବି ଦେଖିପାରୁଥିବେ, ତା ପାଣି ବି କେମିତି ଦେଖାଯାଉଛି। ଏଇଟା ହେଲା ସିକ୍ସର ଯେଉଁ ନେଳିଆ ଦେଖାଯାଉଛି, ଆଉ ଧଳା ଯେଉଁଟା ଦେଖାଯାଉଛି ଲାର୍ବିନ୍ ଭାଇ ମାନେ। ନହେଲେ ଆପଣ କହିବେନି କାହିଁ କ'ଣ ମାରୁଛନ୍ତି ବୋଲି। ଦେଖିପାରୁଥିବେ ସୋ ଟୋଟାଲ୍ ମରା ହେଇଛି ଗୋଟା। ଆଉ ଏଇଟାରେ ମୋର ଗୁଣ୍ଡି ପୋକ ଯାଆନ୍ତି ଭାଇ ମାନେ, ଆପଣଙ୍କୁ ଏବେ ତ ଏଇଠୁ 4ଟା ବେଳେ ମାରିଥିଲି, ଏଇଟା ଏଇନା ସନ୍ଧ୍ୟା ହେଇଗଲାଣି, ଏ ଆହୁରି ପାଣି ଅଛି ଭାଇ ମାନେ, ଦେଖିପାରୁଥିବେ। ଏଇଟା ଯେଉଁ ନେଳିଆ ଦେଖାଯାଉଛି ଆପଣଙ୍କୁ ପୁରା ନେଳିଆ, ତ ସେଇଟା ହେଉଛି ସିକ୍ସର, ଆଉ ଧଳା ଟିକେ ଦେଖାଯାଉଛି ସେଇଟା ହେଉଛି ଲାର୍ବିନ୍ ଭାଇ ମାନେ। ନହେଲେ ତ ଏମିତି ନୁହଁ କି ନା ତୁ ସାର ବିଷ ମୁଁ ଆପଣଙ୍କୁ ଦାମିକା ଜିନିଷ କହିବିନି, କେବେ ବି କହିବିନି ଆପଣମାନଙ୍କୁ। ଯେତିକି ଗୋଟେ ଗରିବ ଚାଷୀ ଯେତିକି କିଣିପାରିଲା ଭଳିଆ ସେଇଭଳିଆ ଜିନିଷ ଆପଣଙ୍କୁ କହୁଛି। ନହେଲେ ଆପଣ କହିବେନି ଭାଇ ବଡ଼ ବଡ଼ ଯେହେତୁ ବଡ଼ ବଡ଼ ଜିନିଷ ଯେତିକି ଆପଣ ପକାଉଥିବେ କ'ଣ ପକାଉଥିବେ, ସେମିତି ବିଲକୁଲ ନୁହେଁ ଭାଇ ମାନେ। ଶୁଧୁ ସିମ୍ପଲ୍ ଖାଲି ଆପଣ ମେନ୍ ଲକ୍ଷ୍ୟ ବର୍ତ୍ତମାନ କ'ଣ କରିବା ଆମେ, ଯେହେତୁ ଲକ୍ଷ୍ୟ କ'ଣ ଟିକେ ଜଷ୍ଟ ଆମର ଯେଉଁ ପୋଟଳ ଅଗ ଯେତିକି ବି ମାନେ ଅଗ ଯେଉଁ ଯାଉଛି ଅଗ ବଢ଼ୁଛି, ତା ଅଗରେ ଟିକେ ଗୁଣ୍ଡି ପୋକ ଲାଗୁଛନ୍ତି କି ନାହିଁ, ଆଉ ସବୁବେଳେ ଲକ୍ଷ୍ୟ କରିବାକୁ ପଡ଼ିବ। ଏଇଟା ହେଉଛି ମେନ୍ ଲକ୍ଷ୍ୟ କରିବା ପୋଟଳ ଚାଷର ଭାଇମାନେ, ଅଧିକାଂଶ ଲକ୍ଷ୍ୟ ସେଇଟା ହିଁ ଲକ୍ଷ୍ୟ କରିବା। ଯଦି ପୋଟଳ ପଳିବା ଭିତରେ ବି ଆପଣ ଲକ୍ଷ୍ୟ କରିବେ, ନହେଲେ କୌଣସି ପୋକ ଲାଗିବନି ଏଟାରେ ଭାଇମାନେ। ଯଦି ଠିକ୍ରେ ଆପଣ 8 ଦିନ 8 ଦିନ ଯଦି ବିଷ ଦେଉଥିବେ ଆପଣ ଗୁଣ୍ଡି ପୋକ ପାଇଁ, କୌଣସି ଗୁଣ୍ଡି ପୋକ କେବଳ ଗୁଣ୍ଡି ପୋକ ପାଇଁ ଦେବେ, ନହେଲେ ଆଉ କୌଣସି ପୋକ ପାଇଁ ଦିଅନ୍ତୁନି। ଆପଣ ଭାବୁଛନ୍ତି ଯେହେତୁ ଗୁଣ୍ଡି ପୋକ ହେଲା ପରେ ବଡ଼ ବଡ଼ ପୋକ ହେଇଯାଆନ୍ତି, ସେତେବେଳେ ଆପଣ ବିଷ ଖୋଜିବେ, ସେତେବେଳେ କୌଣସି ବିଷ ପାଇବେନି ଆପଣମାନେ। ମନେ ରଖିଥିବେ, କେବଳ ଗୁଣ୍ଡି ପୋକ ଆପଣ ଲକ୍ଷ୍ୟ ନେବା ଦରକାର। ଆଉ ଗଛ ଗୁଡ଼ା ଯେଉଁ ସରୁ ହେଉଛି, କାହିଁକି ସରୁ ହେଉଛି ତାର ଆପଣ ନିଜେ ଜାଣିପାରିବେ ମଧ୍ୟ, କିଛି ଅସୁବିଧା ନାହିଁ। ଆଉ ଯଦି କୌଣସି ଗୁଣ୍ଡି ପୋକ ଲାଗିବେ ନାହିଁ, ତ ଗୁଣ୍ଡି ପୋକ ଲାଗିବେନି ମାନେ ଆପଣ ଜାଣିଥିବେ ଯେହେତୁ ଗଛ ବହୁତ ସୁନ୍ଦର ବଢ଼ିବାର ଅଛି, ଆଉ ବହୁତ ସୁନ୍ଦର ବହୁତ ମୋଟାଲିଟିରେ ଯିବାର ଆଗକୁ ଯିବାର ମଧ୍ୟ ଜଣାପଡ଼ିବ ଆପଣମାନଙ୍କୁ। ଆଉ ଏହା ହେଲା ପୋଟଳ ଚାଷର, ନହେଲେ କୌଣସି ଏତେ ବଡ଼ ବଡ଼ ବିଷ ଦେବା ଦରକାର ନାହିଁ, କୌଣସି ଦେବା ଦରକାର ନାହିଁ। ଆଉ ସମସ୍ତେ କୁହନ୍ତି ଭାଇ ମୁଁ ଏଇ ବିଷ ଦେଉଛି ସେ ବିଷ ଦେଉଛି, ସେମିତି କିଛି ନାହିଁ ଭାଇ, ବିଲକୁଲ ନାହିଁ ଭାଇ। କେବଳ ଗୁଣ୍ଡିକୁ ମାନେ ଗୁଣ୍ଡି ପୋକ ଅଟକେଇବେ ତ ସବୁ ଅଟକିଯିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ।